ରମଣୀ, ଅଟକି ଗଲ କାହିଁକି? ଜଲ୍ଦି ଜଲ୍ଦି ସାତ ଫେରା ନେଇଗଲେ ଆମ ଗୁମ୍ଫାକୁ ପଳେଇବା।
अबे साले।
ବ୍ୟୁଟିଫୁଲ।
ଶୁଣ ଶୁଣ, ଏଇଠି ବି ବାଘୁଣୀର ଗୋଟେ ସର୍ତ୍ତ ଅଛି। ବର ସାଙ୍ଗରେ ବର ପକ୍ଷ ମାନେ ବି ତା ପଛରେ ଚାଲିବେ ଆଉ ତାଙ୍କ ଉପରକୁ ପଥର ମାଡ଼ ହବ, ନହେଲେ ବାହାଘର ହେଇପାରିବନି।
ଆରେ ବା, ଇଏ କି ସର୍ତ୍ତ? ସାତ ଫେରା ବେଳେ ସମସ୍ତ ବର କନ୍ୟା ଉପରେ ଫୁଲ ବର୍ଷା କରନ୍ତି। ଆମେ ବର ପକ୍ଷ ହେଲୁ ବୋଲି କଣ ପଥର ମାଡ଼ ଖାଇବୁ ନା କଣ?
ହଉ ହେଲା, ସାଙ୍ଗଟା ପାଇଁ ସବୁ ସର୍ତ୍ତ ମାନିଲୁ। ଏ ବାବା, ଆରେ ଜଲ୍ଦି ଚାଲ। ଆରେ ସାତ ଘେରା ହେଇଗଲା, ବରର ମାଟା ପକେଇ ଦେ ରେ। କେତେ ଆଶା ଥିଲା ତୋ ବାହାଘରରେ ଭୋଜି ଭାତ ଖାଇ ନାଚ ଗାନାରେ ଜଙ୍ଗଲ କମ୍ପେଇଥାନ୍ତା। ଆଉ ଏଠି ଛେଚା ଖାଇ ଖାଇ ମୋ ପିଚା ଫାଟିଗଲାଣି।
क्या?
ଆରେ ବାଘା, ଆରେ ଏଇଟା ବାଘୁଣୀ ନୁହଁ ରେ, ବାଘ ଛାଲ ପିନ୍ଧି ସଜେଇ ହେଇ ତତେ ବାହା ହେଇଗଲା। ଏ ଭାଇ ଭଉଣୀ ଦିଟା ସତରେ ଆମ୍ବ ଦେଖେଇ ତତେ ଆମ୍ବେଡା ଧରେଇ ଦେଲେ ରେ। ଏଇଟା ଗଧୁଟା ରେ ବାଘା।
ମାମୁଁ, ଆକ୍ରମଣ କର, ଆମ ଅପମାନର ପ୍ରତିଶୋଧ ନିଅ। ନିଆଁରେ ପକେଇ ଆମକୁ ଦରପୋଡ଼ା କରିଦେଲେ।
କାହାର କଥା ବେକରେ ମୁଁ ବରଣମାଳା ଦେବି? କାହାକୁ ଛାଡ଼ିବିନି। ଗୋଟି ଗୋଟି କରି ଖାଇଦେବି। ଏ ଦୁଇ।
ଶୁଣ, ଖାଇବା ଆଗରୁ ତମ ତିନି ଜଣକୁ ଏଇ ହୋମ ନିଆଁରେ ସ୍ୱାହା କରିଦବୁ। ଯଦି ଜୀବନକୁ ଲୋଭ ଅଛି, ତାହେଲେ ପଳାଅ ଜଲ୍ଦି ଏଇଠୁ।
ମାମୁଁ, ମଉସା, ଦରପୋଡ଼ା ତ ହେଲାଣି, ପୁରା ଜଳିବା ଆଗରୁ ଚାଲ, ପଳେଇ ଚାଲ, ପଳେଇ ଚାଲ। ବଞ୍ଚିଗଲେ ତ, କେତେବେଳେ ହେଲେ ପ୍ରତିଶୋଧ ନବା ଆଉ।
ଆରେ ଆରେ ସ୍ୱାମୀ, କୁଆଡେ ଯାଉଛ? ମତେ ପୁରା ବାହାରି ଦିଅ, ସାଙ୍ଗରେ ନିଅ।